ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ପାରାଦୀପରୁ 140 କିଲୋମିଟର ଦୂରରେ ଗଭୀର ଅବପାତ, ଏଯାଏଁ ଅସ୍ପଷ୍ଟ କେଉଁଠି କରିବ ଲ୍ୟାଣ୍ଡଫଲ୍। ସୋମବାରଠାରୁ ଓଡ଼ିଶା ଉପରେ ପ୍ରଭାବ, ପ୍ରବଳ ବର୍ଷା ଆଶଙ୍କା। ପ୍ରଭାବିତ ହୋଇପାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏସ୍ଆର୍ସିଙ୍କ ସୂଚନା, ମୁକାବିଲା ଲାଗି ଓଡ଼ିଶା ପ୍ରସ୍ତୁତ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସରକାର। ରାଜ୍ୟରେ କରୋନା ଆତଙ୍କ ଜାରି, ପୁଣି 65 ପଜିଟିଭ ଚିହ୍ନଟ, ଆକ୍ରାନ୍ତ ସଂଖ୍ୟା 737, ସୁସ୍ଥ ହେଲେ ଆହୁରି 30 ଜଣ। ସେପଟେ ସଂକ୍ରମଣରେ ଚୀନକୁ ଟପିଲା ଭାରତ। ନିଲାମ ହେବ ଦେଶର 500 ଖଣି, ପିପିପି ମୋଡ୍ରେ ଏୟାରପୋର୍ଟର ବିକାଶ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସୂଚନା। ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ। ଏବଂ ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ଜଗାର ରଥ କାମ। ସମ୍ଭାବ୍ୟ ବାତ୍ୟା ଓ ବର୍ଷା ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ନାନଯାତ୍ରାରେ ପରମ୍ପରା ଭଙ୍ଗ ନ କରିବାକୁ ଦଇତାପତିଙ୍କ ଚେତାବନୀ। ଅବପାତର ରୂପ ନେଇସାରିଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆଜି ନେଇପାରେ ବାତ୍ୟାର ରୂପ। ପାରାଦୀପରୁ 140 କିଲୋମିଟର, 1040 କିଲୋମିଟର ଦୂରରେ ସ୍ଥଳଭାଗ ମୁହାଁ, 20 ତାରିଖ ଛୁଇଁପାରେ ପଶ୍ଚିମବଙ୍ଗ ଉପକୂଳ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଅବପାତ ଏବେ ଗଭୀର ଅବପାତର ରୂପ ନେଇସାରିଛି। ଏବେ ଏହା ପାରାଦୀପଠାରୁ ଦକ୍ଷିଣ ଦିଗରେ 1040 କିଲୋମିଟର ଦୂରରେ ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଶେଷ 6 ଘଣ୍ଟାରେ ଏହି ଅବପାତ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବ। ଏହାର 24 ଘଣ୍ଟା ପରେ ତୀବ୍ର ସାମୁଦ୍ରିକ ଝଡ଼ ଓ 18 ତାରିଖ ସକାଳେ ଅତି ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେବା ଆଶଙ୍କା ରହିଛି। ଏହାର ପ୍ରଭାବରେ ଆସନ୍ତା ସୋମବାର ଅର୍ଥାତ୍ 18 ତାରିଖରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 18 ତାରିଖ ମୁଖ୍ୟତଃ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବାବେଳେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 19 ତାରିଖ ବର୍ଷାର ପରିମାଣ ବଢ଼ିପାରେ। ସେହିପରି 20 ତାରିଖ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ 12 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତା 20 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। 18, 19 ଓ 20 ତାରିଖ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ସହିତ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଥେଷ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ଥିବାରୁ ଅଯଥାରେ ସାମଗ୍ରୀ ନ କିଣିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଆସନ୍ତାକାଲିଠାରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ବିଭିନ୍ନ ସ୍ଥାନକୁ ପଠାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ଭାବ୍ୟ ବାତ୍ୟାର ସମୀକ୍ଷା କରିଛନ୍ତି।
ସ୍ନେକ୍ ଭେନମ୍ଠୁ ଆରମ୍ଭ କରି ହାଲୋଜେନ୍ ଟାବଲେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ତାଙ୍କର ବ୍ୟବସ୍ଥା କରାଯାଏ ତା ପାଇଁ କରିଛନ୍ତି। Food and Civil Supplies Department ବର୍ତ୍ତମାନ ଡିଷ୍ଟ୍ରିକ୍ଟର ସିଏସ୍ଓମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଯେଉଁଠି ଦରକାର ପଡ଼ିବ ଆମର ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ପାଇଁ ଆବଶ୍ୟକୀୟ ଚାଉଳ ଯାହା ଦରକାର ପଡ଼ିବ ତାକୁ ସେ ଯୋଗାଇ ଦେବେ। କୃଷି ବିଭାଗ ତରଫରୁ ଅଲରେଡ଼ି ଚାଷୀ ଭାଇମାନଙ୍କ ପାଇଁ ମାନେ ଆଡ଼ଭାଇଜରୀ ମାର୍ଗଦର୍ଶିକା ଜାରି କରାଯାଇଛି। ଫିସରିଜ୍ ଡିପାର୍ଟମେଣ୍ଟ କାଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଅଲରେଡ଼ି ଫିସ୍ ଲ୍ୟାଣ୍ଡିଂ ପଏଣ୍ଟ ମାନଙ୍କରେ ଫିସରମ୍ୟାନ୍ ଆସୋସିଏସନ୍ ମାନଙ୍କ ସହିତ କଥାବାର୍ତ୍ତା କରି ସେମାନେ ଆଉ ସମୁଦ୍ର ଭିତରକୁ କାହାକୁ ଛାଡ଼ୁନାହାନ୍ତି ବା ଯେଉଁମାନେ ସମୁଦ୍ର ଅଲରେଡ଼ି ଯାଇଛନ୍ତି ତାଙ୍କୁ କେମିତି ଜଲ୍ଦି ଫେରାଇ ଆଣିବେ ସେ ସମ୍ପର୍କରେ ଷ୍ଟେପ୍ସ ନେଉଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଏତିକି ଆଉ ଥରେ ରାଜ୍ୟବାସୀଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଦେଖାଦେବ, ତାର ମୁକାବିଲା ପାଇଁ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। କୌଣସି ଅସୁବିଧା ହେବାର ଆମେ ଆଶଙ୍କା କରୁନାହୁଁ। ଆଉ ଗୋଟିଏ ଅନୁରୋଧ କରିବି ମଧ୍ୟ ରାଜ୍ୟବାସୀଙ୍କୁ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ଅଛି, ଏସେନ୍ସିଆଲ କମୋଡିଟିଜ୍ ଆମ ପାଖରେ ସବୁ ଅଛି। ତେଣୁ ଦୟାକରି ଅଯଥା ମାର୍କେଟକୁ ଯାଇ ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ପ୍ୟାନିକ୍ ବାଇଂ କରିବାର କୌଣସି ଆବଶ୍ୟକତା ନାହିଁ। ସମସ୍ତ ପ୍ରକାରର ପଦାର୍ଥ ମହଜୁଦ ଅଛି। ତେଣୁ ପୁଣି ଆଉ ଥରେ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ଅନ୍ନେସେସରିଲି ଆମେ ପ୍ୟାନିକ୍ ବାଇଂ କରିବା ନାହିଁ, ହୋର୍ଡ଼ିଂ କରିବା ନାହିଁ, ସେଥିପ୍ରତି ସମସ୍ତେ ସଜାଗ ଦୃଷ୍ଟି ଦେବେ।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟାରେ ଯେଉଁ ସବୁ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, ସେସବୁ ଜିଲ୍ଲାରେ ପ୍ରାୟ 403ଟି ବାତ୍ୟା ଆଶ୍ରୟସ୍ଥଳୀ ଥିବାବେଳେ ଏଥିରୁ 105ଟି ଆଶ୍ରୟସ୍ଥଳୀକୁ କରୋନା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଭାବରେ ବ୍ୟବହାର କରାଯାଉଛି। ଏସବୁ ଶିବିରରେ ରହୁଥିବା ଯେଉଁମାନଙ୍କର କରୋନା ନେଗେଟିଭ୍ ରିପୋର୍ଟ ଆସିଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟିନ୍ ପାଇଁ ପରାମର୍ଶ ଦେଇ ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତଙ୍କୁ ରଖାଯାଇପାରିବ। ତେବେ ସମ୍ଭାବ୍ୟ ପରିସ୍ଥିତି ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ତେବେ ପ୍ରବଳ ବର୍ଷା ହେଲେ ବହୁ ଫସଲ ହାନିର ଆଶଙ୍କା ଥିବା ମୁଖ୍ୟ ଶାସନ ସଚିବ ଆଲୋଚନା ବେଳେ ଦର୍ଶାଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆଲୋଚନା କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି ଆଲୋଚନା ବେଳେ ସବୁ ପ୍ରକାର ପରିସ୍ଥିତି ପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଆତଙ୍କରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରବାସୀ। ଗତବର୍ଷର ପ୍ରଳୟଙ୍କାରୀ ଫନିର ତାଣ୍ଡବ ମନରୁ ନ ଲିଭୁଣୁ ଆଉ ଏକ ବାତ୍ୟାର ଡର ସେମାନଙ୍କୁ ବିଚଳିତ କରିଦେଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ଗୋପାଳପୁର ଏନ୍ଏସି କର୍ତ୍ତୃପକ୍ଷ ବାରଣ କରିବା ସହିତ ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ହେଉଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରି ବାତ୍ୟାରେ ପରିଣତ ହେବାକୁ ଯାଉଛି। ଇତିମଧ୍ୟରେ ରାଜ୍ୟ ସରକାର 12ଟି ଜିଲ୍ଲାକୁ ସତର୍କ କରିଦେଇଥିବା ବେଳେ ଏହାରି ଭିତରେ ରହିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାର ସମୁଦ୍ର କୂଳିଆ ଗୋପାଳପୁରରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଫନିକୁ ବର୍ଷେ ପୂରିଥିବା ବେଳେ ଏବେ ଆଉ ଏକ ବାତ୍ୟାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗୋପାଳପୁରର ମତ୍ସ୍ୟଜୀବୀ। ସେମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ।
ତ ଚାଉଳ ଆସିଲେ ସେ ରାସନ କାର୍ଡ଼ରେ ଦେଇଛି, ଅନ୍ୟ ଲୋକ ମରିଯାଇଛି, ତା କାର୍ଡ଼ ନଥିଲେ ଚାଉଳ ଦେଇନି। କ'ଣ ବାତ୍ୟା ହେଲା, କ'ଣ କେ ବର୍ଷ ବର୍ଷ ବାତ୍ୟା ଆସି କିଛି ଆମ ନାଶ କରିଛି, ଆମ ସରକାର ପଇସା କିଛି ଗୋଟେ ପଇସା ମିଳିନି।
ବେଲକା ଖରାପ ହେଇଗଲେ ଟାଇମ୍ରେ କହିପାରିବୁ ନାହିଁ ତାକୁ। ନା ମାଛ ମାରିବାକୁ ଯାଉନା, ପବନ ଅଛି, ତୋଫାନ ଏମିତି କହୁଛି ସେମିତି।
ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଶାସନ ପୂର୍ବରୁ ପ୍ରସ୍ତୁତ ଥିବା କାରଣରୁ ସଫଳ ଭାବେ ଫନିର ମୁକାବିଲା କରାଯାଇପାରିଥିଲା। ଏଥର ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସବୁ ବନ୍ଦୋବସ୍ତ ହୋଇଥିବା କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଘର ବହୁତ ଭଲ ହେଇଛି, ପିଏମ୍ଏଠୁ ଆରମ୍ଭ କରି ସମସ୍ତଙ୍କର ଘର ରହିବାର ଅଛି, ସେମିତି କିଛି ହେବନି। ଆମେ ଆନୁଷଙ୍ଗିକ ତଥା ସାଇକ୍ଲୋନ୍ ସେଣ୍ଟର, ସ୍କୁଲ ଗୃହ ଏସବୁ ଆମ ପାଖରେ ଅଛି। ଦରକାର ପଡ଼ିଲେ ଆମେ ତାକୁ କାମରେ ବ୍ୟବହାର କରିବୁ। ଏସ୍ଓପି, ରାଜ୍ୟ ସରକାରଙ୍କ ଏସ୍ଓପିରେ ଆମେ ବର୍ତ୍ତମାନ ସାର୍ ଆମେ ପ୍ରସ୍ତୁତ ଅଛୁ। ରାଜ୍ୟ ସରକାର ଯାହା ଆଦେଶ ଦେବେ ଆମେ ତାହାକୁ ମାନିକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ।
ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 20ରେ ବାତ୍ୟାର ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହୋଇପାରେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ନନ୍ଦନକାନନ ଉପନିର୍ଦ୍ଦେଶକ ଅଧିକାରୀମାନେ ଏକ ଜରୁରୀ ବୈଠକ କରି ଏଠାକାର ଜୀବଜନ୍ତୁଙ୍କ ସୁରକ୍ଷା ଓ ଅନ୍ୟ ପ୍ରସଙ୍ଗରେ ସବିଶେଷ ଆଲୋଚନା କରିଛନ୍ତି। କରୋନା ପରେ ଗତ ମାର୍ଚ୍ଚ 15ରୁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ବନ୍ଦ ରହିଛି।
ନିର୍ଦ୍ଦେଶନାମା ବି ସେଣ୍ଟ୍ରାଲ ଜୁ ଅଥରିଟିର ଅଛି ଏବଂ ଆମ ଗୋଟେ ସ୍ୱତନ୍ତ୍ର ଭାବେ ଆମ ନନ୍ଦନକାନନ ଜୁର ବି ଗୋଟେ ପ୍ରୋଟୋକଲ୍ ଅଛି। ଆମେ କ'ଣ କ'ଣ ସେଇ ଅନୁସାରେ ଆମେ ସେଇ ପଏଣ୍ଟ ଡିସ୍କସନ୍ କରିକି ଆମେ ସଜାଗ ରହିବୁ। ଆଉ ତାପରେ ଆମେ ବାତ୍ୟାର ଯେଉଁ ଗଭୀରତା ଦେଖିକିରି, ତାର ଇଣ୍ଟେନ୍ସିଟି ଦେଖିକିରି ଆମେ ଫର୍ଦର ଷ୍ଟେପ୍ ବି ନେବୁ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ପୁଣି 65 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ଯାଜପୁରରୁ 31 ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 121ରେ ପହଞ୍ଚିଛି। ଅନ୍ୟପଟେ ହଟସ୍ପଟ ଗଞ୍ଜାମରୁ 13 ଚିହ୍ନଟ ହୋଇଥିବା ବେଳେ ମୋଟ ସଂଖ୍ୟା 277ରେ ପହଞ୍ଚିଛି। ସେହିଭଳି କଟକରୁ 6 ଜଣ ଚିହ୍ନଟ ହୋଇଛନ୍ତି। କଟକରେ ମୋଟ ସଂଖ୍ୟା 10ରେ ପହଞ୍ଚିଛି। କେନ୍ଦ୍ରାପଡ଼ାରେ 4 ଚିହ୍ନଟ ହୋଇଥିବା ବେଳେ 26ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀରୁ 4 ଚିହ୍ନଟ ହୋଇଥିବା ବେଳେ 18କୁ ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ 3 ଜଣ ଚିହ୍ନଟ ହୋଇଛନ୍ତି, ମୋଟ ସଂଖ୍ୟା 56 ହୋଇଛି। ମୟୂରଭଞ୍ଜରେ ମଧ୍ୟ 2 କରୋନା ଚିହ୍ନଟ ହୋଇଥିବା ବେଳେ 11ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିଭଳି ନୟାଗଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6 ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 4221ଟି ସାମ୍ପଲ ଟେଷ୍ଟ କରାଯାଇଛି। ଆକ୍ଟିଭ କେସ୍ 568 ଥିବା ବେଳେ 166 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଜି 30 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ସୁସ୍ଥ ହେଲେ ଆଉ 30 କରୋନା ଆକ୍ରାନ୍ତ। ଆଜି ଏନେଇ ତଥ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 196ରେ ପହଞ୍ଚିଛି। ସେପଟେ ରାଜ୍ୟରେ ପହଞ୍ଚିଲେଣି 1,33,245 ଶ୍ରମିକ। ଗଞ୍ଜାମରେ ସର୍ବାଧିକ 55,867 ପ୍ରବାସୀ ଶ୍ରମିକ ପହଞ୍ଚିଥିବା ତଥ୍ୟ ଦେଇଛନ୍ତି ପ୍ରଦୀପ୍ତ ମହାପାତ୍ର।
ପ୍ରଥମ ଆପଣମାନେ ଜାଣି ଖୁସି ହେବେ ଯେ ଆଜି ଆମର ପାଖାପାଖି 30 ଜଣ କୋଭିଡ଼ ପେସେଣ୍ଟ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ଏଇ 30 ଜଣଙ୍କୁ ମିଶାଇ ଆଜି ସୁଦ୍ଧା ମୋଟାମୋଟି 111 ଜଣ ପେସେଣ୍ଟ ଡିସଚାର୍ଜ ହେଲେ। ଏହା ଅତ୍ୟନ୍ତ ଖୁସିର କଥା। ଆଗାମୀ ଦିନରେ ଆଉ ଅଧିକ ସଂଖ୍ୟାର ପେସେଣ୍ଟ ସୁସ୍ଥ ହେଇ ଅତି ଶୀଘ୍ର ହସ୍ପିଟାଲରୁ ଆମେ ଡିସଚାର୍ଜ କରିବୁ, ଆମର ଯେଉଁ ନୂଆ ଡିସଚାର୍ଜ ପଲିସି ଅନୁସାରେ। ଦିନ 2ଟା ସୁଦ୍ଧା 16 ତାରିଖରେ ପାଖାପାଖି 1,33,245 ଜଣ ପ୍ରବାସୀ ଓଡ଼ିଆ ଆମ ରାଜ୍ୟରେ ଆସି ପହଞ୍ଚିଛନ୍ତି। ଟ୍ରେନ୍, ବସ୍ ଆଉ ଗାଡ଼ିରେ ମାନେ ଆସିଛନ୍ତି ଲକ୍ଷେ। ଏଇ ଯେଉଁ ଆସିଛନ୍ତି, ମୁଁ ଖାଲି 5ଟି ଜିଲ୍ଲାର ସୂଚନା ଦେବି, ଯେଉଁ 5ଟି ଜିଲ୍ଲାକୁ ଅଧିକାଂଶ ଏଇ ମାଇଗ୍ରାଣ୍ଟ ଲେବର ମାନେ ଯାଇଛନ୍ତି। ସବୁଠାରୁ ହାଇଏଷ୍ଟ ଅଛି ଗଞ୍ଜାମ। ଗଞ୍ଜାମକୁ ଯାଇଛନ୍ତି ପାଖାପାଖି 55,567 ଜଣ, 55,567। ନେକ୍ସଟ ଜିଲ୍ଲା ହେଲା ବାଲେଶ୍ୱର, 11,368, କଟକ 8,198, କେନ୍ଦ୍ରାପଡ଼ା 7,457, ଭଦ୍ରକ 7,273।
ଲକଡାଉନ ସମୟରେ ରାଜ୍ୟରେ କୌଣସି ଶ୍ରମିକ ଆଉ ରାସ୍ତାରେ ଚାଲି ଚାଲି ଯିବେ ନାହିଁ। ସରକାର ସେମାନଙ୍କର ଦାୟିତ୍ୱ ନେଇକି ଘରେ ଛାଡ଼ିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କୁହାଯାଇଛି। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଏବଂ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକଙ୍କୁ ଗାଡ଼ିରେ ନିଆଯିବା ସହିତ ସେମାନଙ୍କ ଖାଦ୍ୟପେୟ ବନ୍ଦୋବସ୍ତ କରାଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ କେବଳ କଥାରେ ନ କହି ଏହାକୁ କାର୍ଯ୍ୟରେ ପରିଣତ କରାଯାଉ ବୋଲି ବିରୋଧୀ କହିଛନ୍ତି। ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରେ ଫସିଥିବା ଶ୍ରମିକମାନେ ଶହ ଶହ କିଲୋମିଟର ଚାଲି ନିଜ ଘରକୁ ଫେରୁଥିବା ଦୃଶ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି। ଏମାନଙ୍କୁ ଠିକଣା ଭାବେ ସେମାନଙ୍କ ଗନ୍ତବ୍ୟରେ ପହଞ୍ଚାଇବାକୁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ପରେ ପରିବହନ ବିଭାଗ ତତ୍ପର ହୋଇଛି। ରାଜ୍ୟର ସମସ୍ତ ପ୍ରବେଶ ପଥ, ରାଜରାସ୍ତା, ଜାତୀୟ ରାଜପଥ ଓ ଅନ୍ୟ ରାସ୍ତାରେ ଚାଲି ଚାଲି ଯାଉଥିବା ଶ୍ରମିକଙ୍କୁ ଗାଡ଼ିରେ ତାଙ୍କ ଗାଁରେ ପହଞ୍ଚାଯିବ। ଏଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ କୁହାଯାଇଛି। ଏନେଇ ଆବଶ୍ୟକୀୟ ଗାଡ଼ି ଓ ଶ୍ରମିକଙ୍କ ଖାଦ୍ୟପେୟ ବ୍ୟବସ୍ଥା କରିବା ଯୋଜନା ମଧ୍ୟ ହୋଇଛି।
ଶ୍ରମିକମାନେ ଧରନ୍ତୁ ଆମ ରାଜ୍ୟରେ ଯିଏ ରହିଯାଇଛନ୍ତି କି ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଆଟଲିଷ୍ଟ ଗାଡ଼ି ଫାଡ଼ି କରିକିରି ଖାଦ୍ୟ ପାନୀୟ ଦେଇକିରି ତାଙ୍କୁ ନେଇକିରି ନିଜ ଏରିଆରେ ଟ୍ରେନ୍ରେ ହଉ, ବସ୍ରେ ହଉ, ନିଜେ ନିଜେ ବସ୍ ପରମିଟ୍ କରିକି ସବୁ ପଳେଇ ଆସୁଛନ୍ତି। କିଏ କିଏ ଚାଲି ଚାଲି ମଧ୍ୟ ପଳେଇ ଆସୁଛନ୍ତି, ଆନ୍ଧ୍ର ବର୍ଡ଼ର ପାଖାପାଖି ଚାଲି ଚାଲି ପଳେଇ ଆସୁଛନ୍ତି। ସେମାନଙ୍କ ପାଇଁ ନିହାତି କରିବାର ଆବଶ୍ୟକତା ଅଛି।
ଅନ୍ୟପକ୍ଷରେ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିବା ସହ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି ବିରୋଧୀ। ଏବେ ମଧ୍ୟ ବିଭିନ୍ନ ରାଜ୍ୟରେ ଓଡ଼ିଆମାନେ ଫସି ରହିଛନ୍ତି, ସେମାନେ କେମିତି ଓଡ଼ିଶା ଫେରିବେ ସରକାର ଏହି ଚିନ୍ତା କରିବା ସହିତ କଥାକୁ କାମରେ ପରିଣତ କରନ୍ତୁ ବୋଲି କଂଗ୍ରେସ ଓ ବିଜେପି କହିଛନ୍ତି।
ଏ ସରକାର କେବଳ ପବ୍ଲିସିଟିରେ ଅଛନ୍ତି। ନବୀନ ବାବୁ, ପ୍ରଥମେ ତମେ ଯେଉଁ ଷ୍ଟେପ୍ ନେଲ ମୁଁ ଧନ୍ୟବାଦ ଦେଇଛି, କିନ୍ତୁ ଏ 15 ଦିନ ଭିତରେ ଓଡ଼ିଶା ଭୁଷୁଡ଼ିଲାଣି। ଆପଣମାନଙ୍କ ପାଇଁ ନବୀନ ବାବୁ ଡିଜି କହିଛନ୍ତି ଆମେ ପବନରେ ନେଇ ଘରେ ପହଞ୍ଚେଇ ଦେବୁ।
ଲଜ୍ଜା ଲାଗୁନି ଡିଜି ମହୋଦୟ? ତମ ବସ୍ ଗୁଡ଼ା ଥୁଆ ହେଇଛି, ଏଇନା ଚାଲି ଚାଲି ଆସୁଛନ୍ତି ବାଣୀ ବିହାରରେ, ମୁଁ ଦେଖିଲି ପଛପଟେ ପ୍ୟାକେଜ ଧରିକିରି। ତାଙ୍କୁ ନିଅ, ତାଙ୍କ ଯଥା ସ୍ଥାନରେ ପହଞ୍ଚାଅ।
ପ୍ରବାସୀ ଶ୍ରମିକମାନେ ଯେତେବେଳେ ଚାଲିକି ରାସ୍ତାରେ ଯାଉଛନ୍ତି, ନିଶ୍ଚିତ ଭାବରେ ତାହା ଏକ ଦୁଃଖଦାୟକ ଘଟଣା। ତେଣୁ ତାଙ୍କୁ ପ୍ରକୃତରେ ତାଙ୍କ ଜାଗାରେ ପହଞ୍ଚିବା ପାଇଁ, ଆମେ ତାଙ୍କୁ ଗାଡ଼ିରେ ପହଞ୍ଚିବା ପାଇଁ ସରକାରଙ୍କର ଯେଉଁ ନିର୍ଣ୍ଣୟ, ଏ ନିର୍ଣ୍ଣୟ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ରାଜ୍ୟର ବିଭିନ୍ନ ପ୍ରମୁଖ ରାସ୍ତା ଓ ପ୍ରବେଶ ପଥରେ ପ୍ରତିଦିନ ଶହ ଶହ ଶ୍ରମିକ ନିଜ ଘରକୁ ଚାଲି ଚାଲି ବାହୁଡ଼ିବା ଦେଖାଯାଉଛି। ଏଭଳି ସ୍ଥିତିରେ ସରକାରଙ୍କ ଏହି ଘୋଷଣା ଠିକ୍ ଭାବେ କାର୍ଯ୍ୟକାରୀ ହେବା ଜରୁରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ, MBC news. ଯାହା ଆଶଙ୍କା ଥିଲା ସେଇଆ ହେଲା। କରୋନା ମହାମାରୀର ଉତ୍ପତ୍ତି ସ୍ଥଳ ଚୀନ ତୁଳନାରେ ଭାରତର ସ୍ଥିତି ବଳିଗଲା। ଚୀନର ସରକାରୀ ତଥ୍ୟ ଅନୁଯାୟୀ ସେହି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82,941 ରହିଥିବା ବେଳେ ଆମ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 85,000 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଦେଶରେ ଏପର୍ଯ୍ୟନ୍ତ 85,940 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ମାରାତ୍ମକ ଭାଇରସରେ ମୃତ୍ୟୁ ସଂଖ୍ୟା 2,200 752ରେ ପହଞ୍ଚିଛି। ସରକାରୀ ସୂଚନା ଅନୁସାରେ 24 ଘଣ୍ଟାରେ ପୁଣି ଥରେ ପ୍ରାୟ 4000 ନୂଆ ମାମଲା ରେକର୍ଡ କରାଯାଇଛି। ଫଳରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 85,940ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ କରୋନା 103 ଜଣଙ୍କ ଜୀବନ ନେଇଛି। ତେବେ ଆଶ୍ୱାସନାର ଖବର ହେଉଛି, ଏଯାଏଁ 30,152 ଜଣ କରୋନା ରୋଗୀ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। କିନ୍ତୁ ନୂଆ ତାଲିକା ଆସିବା ପରେ ଭାରତ ଏବେ ବିଶ୍ୱରେ କରୋନା କ୍ଷତିଗ୍ରସ୍ତ ତାଲିକାରେ 11ତମ ସ୍ଥାନରେ ପହଞ୍ଚିଯାଇଛି। ସେହିପରି ପେରୁ 84,495 ଆକ୍ରାନ୍ତଙ୍କ ସହିତ ଦ୍ୱାଦଶ ଓ ଚୀନ ତ୍ରୟୋଦଶ ସ୍ଥାନରେ ରହିଛି। କ୍ଷତିଗ୍ରସ୍ତ ତାଲିକାର 1 ନମ୍ବର ସ୍ଥାନରେ ଆମେରିକା, ଦ୍ୱିତୀୟରେ ସ୍ପେନ୍ ଓ ତୃତୀୟରେ ରୁଷ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ମ୍ୟାଟ୍ରିକ୍ ଖାତା ଦେଖିବା ପାଇଁ କୌଣସି ଶିକ୍ଷକଙ୍କୁ ଯଦି 10 କିଲୋମିଟର ପରିଧି ବାହାରକୁ ଯିବାକୁ ପଡ଼େ, ତେବେ ତାଙ୍କ ପାଇଁ ରହିବା ଓ ଖାଦ୍ୟପେୟ ବ୍ୟବସ୍ଥା କର। ଆଜି ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗଣଶିକ୍ଷା ଓ ରାଜସ୍ୱ ସଚିବଙ୍କୁ ଏନେଇ ପଦକ୍ଷେପ ନେବା ସହିତ ଖାତା ଦେଖା କେନ୍ଦ୍ରରେ କୋଭିଡ-19 ନିୟମ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ହାଇକୋର୍ଟ କହିଛନ୍ତି। ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ଚ୍ୟାଲେଞ୍ଜ କରି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଏହାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ମାଟ୍ରିକ ଖାତା ମୂଲ୍ୟାୟନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, 10 କିଲୋମିଟର ଦୂରରୁ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ କେନ୍ଦ୍ରକୁ ଆସିବାର ଅଛି, ସେମାନଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କୁ 10 କିଲୋମିଟର ଭିତରେ ଥିବା ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ କରିବା ବ୍ୟବସ୍ଥା ହୋଇଛି। ସେହିପରି ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ବଢ଼ାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବା ନିଷ୍ପତ୍ତି ହୋଇଥିଲା। ସେହିପରି ମୂଲ୍ୟାୟନ ସମୟରେ କୋଭିଡ-19 ଗାଇଡଲାଇନକୁ ଅନୁପାଳନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ ଆଲୋଚନା ହୋଇଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆସନ୍ତା 20 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ।
ନିଶ୍ଚିତ ଭାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେହେତୁ ପରାମର୍ଶ ଅଛି, ନିର୍ଦ୍ଦେଶ ଅଛି, ସେ ସମ୍ପର୍କରେ ବିଭାଗ ଏକ୍ସରସାଇଜ କରୁଛି। ଗତକାଲି ଆମେ ବିଭାଗ ତରଫରୁ ସେପାରେ ସମସ୍ତ ଡିଓମାନଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି। 10 କିଲୋମିଟର ଦୂରରୁ ଆମର ଯେଉଁ ପରୀକ୍ଷା କେନ୍ଦ୍ର ଅଛି, ଖାତା ଦେଖିବା କେନ୍ଦ୍ର ଅଛି, 10 କିଲୋମିଟର ଦୂରରୁ କେଉଁ କେଉଁ ଶିକ୍ଷକ, କେତେ ଶିକ୍ଷକ ଆସୁଛନ୍ତି, ତାର ଗୋଟେ ମୂଳ କଥାଟାକୁ ବାହାର କରାହେଉଛି, ଏକ୍ସରସାଇଜ କରାହେଉଛି। ଏବଂ ଆମେ ଚେଷ୍ଟା କରୁଛୁ ଯେଉଁ କେନ୍ଦ୍ର ମାନେ 10 କିଲୋମିଟର ଦୂରରୁ ଯେଉଁ ଆସୁଛନ୍ତି ସଂଖ୍ୟାକୁ ଦେଖି ସେଇ 10 କିଲୋମିଟର ଭିତରେ କିପରି ଭାବରେ ଆଉ ପରୀକ୍ଷା ଖାତା ଦେଖିବା କେନ୍ଦ୍ର କିପରି ଭାବରେ କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଯେଉଁଟା ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପରାମର୍ଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ତାକୁ ବିଭାଗ ଏକ୍ସରସାଇଜ କରୁଛି। ଏବଂ କୋଭିଡ଼-19 ସମ୍ପର୍କରେ ଯେଉଁଟା ମାନ୍ୟବର କୋର୍ଟ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ତ ଷ୍ଟାଚ୍ୟୁଟାରୀ କଥା। ନିଶ୍ଚିତ ଭାବରେ ଯେଉଁଟାକୁ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ସ୍ୱଚ୍ଛତା କଥା କୁହନ୍ତୁ, ତେଣୁ କୋଭିଡ଼-19ର ଯାହା ଯାହା ପରାମର୍ଶ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ତ ନିଶ୍ଚିତ ଭାବରେ ପାଳନ କରାହେବା ପାଇଁ ସେ କଥା ହେଇଥିଲା ଏବଂ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଆତ୍ମନିର୍ଭର ଭାରତର ଚତୁର୍ଥ କିସ୍ତି ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋଇଲା, ଖଣିଜ ପଦାର୍ଥ, ପ୍ରତିରକ୍ଷା ସାମଗ୍ରୀ, ବିମାନ ସେବା, ମହାକାଶ ଓ ଆଣବିକ ବିଜ୍ଞାନ ଭଳି କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଅର୍ଥ ଘୋଷଣା ହୋଇଛି। କୋଲ୍ ସେକ୍ଟର କ୍ଷେତ୍ରରେ କମର୍ସିଆଲ ମାଇନିଂ ହେବ। ଗୋଳାବାରୁଦ ଯୋଗାଣ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇଁ ବ୍ୟବସ୍ଥା କରାଯିବ। ସେହିପରି ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଇଛି। ପିପିପି ମୋଡ୍ରେ ଏୟାରପୋର୍ଟର ବିକାଶ କରାଯିବ ବୋଲି ଆଜି ଘୋଷଣା କରିଛନ୍ତି ସୀତାରମଣ।
ମୋଦିଙ୍କ ସହାୟତା ପ୍ୟାକେଜର ଚତୁର୍ଥ କିସ୍ତି। 8ଟି ପ୍ରମୁଖ ଶିଳ୍ପ କ୍ଷେତ୍ରରେ ସଂସ୍କାରମୂଳକ ପଦକ୍ଷେପ। କୋଇଲା ଓ ଖଣି କ୍ଷେତ୍ର ପାଇଁ ଘୋଷଣା ହେଲା ପ୍ୟାକେଜ। କୋଇଲା ଉତ୍ପାଦନରେ ଆତ୍ମନିର୍ଭର ହେବ ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ। ମହାମାରୀ କରୋନା ମାଡ଼ରେ ଦୋହଲି ଯାଇଥିବା ଅର୍ଥ ବ୍ୟବସ୍ଥାକୁ ସୁଧାରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚତୁର୍ଥ କିସ୍ତିର ରୂପରେଖ ପ୍ରକାଶ କରିଛନ୍ତି। ଶନିବାର ଚତୁର୍ଥ ପର୍ଯ୍ୟାୟରେ 8ଟି ପ୍ରମୁଖ ଶିଳ୍ପ କ୍ଷେତ୍ର ଲାଗି ସଂସ୍କାରମୂଳକ ପଦକ୍ଷେପ ଘୋଷଣା କରିଛନ୍ତି। ଏଥିରେ କୋଇଲା, ଖଣି ଓ ପ୍ରତିରକ୍ଷାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କୋଇଲା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ଲାଗି 50,000 କୋଟି ଯୋଗାଇ ଦିଆଯିବ। ଖଣି କ୍ଷେତ୍ରରେ ଲିଜ୍ ହସ୍ତାନ୍ତରକୁ ଅନୁମତି ଦିଆଯିବ ଓ ବଳକା ଖଣିଜ ପଦାର୍ଥକୁ ବିକ୍ରି କରିବାକୁ ଅନୁମତି ମିଳିବ। ଏହାସହ ପ୍ରାୟ 500ଟି ଖଣି ନିଲାମ ପାଇଁ ରଖାଯିବ ବୋଲି ନିର୍ମଳା ସୀତାରମଣ କହିଛନ୍ତି।
Coal bed methane extraction also will happen through auctioning. 50,000 crores will be spent by Government of India for creating evacuation infrastructure. Because after the coal is mined, brought to the pit head, you don't have enough right kind of infrastructure to have this coal, mined coal, evacuated from there. So 50,000 crores is being given to ensure that evacuation infrastructure is provided.
ଚତୁର୍ଥ ପର୍ଯ୍ୟାୟରେ ପ୍ରତିରକ୍ଷା କ୍ଷେତ୍ରକୁ ବିଶେଷ କରି ଜୋର ଦେଇଛନ୍ତି ଅର୍ଥମନ୍ତ୍ରୀ। ଏଥିରେ ବିଦେଶୀ ନିବେଶକୁ ପ୍ରୋତ୍ସାହିତ କରିବା ସହ ବିଦେଶୀ ପୁଞ୍ଜି ନିବେଶର ସୀମାକୁ 49ରୁ 74 ପ୍ରତିଶତକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି। ସେହିପରି ପ୍ରତିରକ୍ଷା ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବା ପାଇଁ ମେକ୍ ଇନ୍ ଇଣ୍ଡିଆ ନିହାତି ଜରୁରୀ। ପ୍ରତିରକ୍ଷା କ୍ଷେତ୍ରରେ ଅସ୍ତ୍ରଶସ୍ତ୍ରର ତାଲିକା ପ୍ରସ୍ତୁତ କରାଯିବା ସହ ପ୍ରତିରକ୍ଷା ଉପକରଣର ସ୍ୱଦେଶୀକରଣ କରାଯିବ। ସେହିଭଳି ଦେଶକୁ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ଉଦ୍ୟମ କରାଯିବ ବୋଲି ନିର୍ମଳା କହିଛନ୍ତି।
So ordnance factory boards will be corporatized, not privatized. I want to underline that, and I want media friends to please differentiate between corporatization and privatization. The next set of things about defense production is that FDI limits are being raised from 49% to 74%. Of course, it will have the security clearances and everything else, as always.
ସେହିପରି ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ 3ଟି ନିଷ୍ପତ୍ତି ନିଆଯାଇଛି। ଏଥିରେ ପିପିଇ ମୋଡ୍ରେ 6ଟି ବିମାନ ବନ୍ଦରକୁ ବିକଶିତ କରାଯିବା ସହ ନିଲାମ କରାଯିବ। ଆଗାମୀ 2 ମାସ ମଧ୍ୟରେ ଏହି କାର୍ଯ୍ୟ ହେବ ଏବଂ 1000 କୋଟି ଟଙ୍କାର ଲାଭ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। Bureau report, MBC news.
ଡାକ୍ତର କହିଲେ ପେଟରେ ଛୁଆ ମରିଯାଇଛି, ହେଲେ ମହିଳା ଜଣଙ୍କ ଏକ ସୁସ୍ଥ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏ ଘଟଣା ଘଟିଛି ବୁର୍ଲା ବଡ଼ ମେଡିକାଲରେ। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ତେଲିଡିହି ଗାଁର ଜୟନ୍ତୀ ନାୟକ ପ୍ରସବ ପାଇଁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଏଠାରେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କ ପେଟରେ ଥିବା ଶିଶୁଟି ମରିଯାଇଥିବା କହିଥିଲେ। ଗର୍ଭରେ ଥିବା ଶିଶୁଟି ଜୀବିତ ଥିବା ଅନୁଭବ କରୁଥିବା ବାରମ୍ବାର ଡାକ୍ତରଙ୍କୁ କହିଥିଲେ ମଧ୍ୟ ଡାକ୍ତର ଜୟନ୍ତୀଙ୍କର ଚିକିତ୍ସା କରିନଥିଲେ। ପରେ ପରିବାର ଲୋକେ ତାଙ୍କୁ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଆଉ ସେଠାରେ ସେ ଏକ ସୁସ୍ଥ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ଅନ୍ୟପକ୍ଷରେ ଏ ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବୁର୍ଲା ମେଡିକାଲ ଅଧୀକ୍ଷକ ଏନେଇ କିଛି ଜାଣିନଥିବା କହିଛନ୍ତି।
ଭାଉଜକୁ ଝାରସୁଗୁଡ଼ା ବଡ଼ ଡାକ୍ତରଖାନାରେ ଆଡ଼ମିଟ୍ କରାଯାଇଥିଲା। ଡେଲିଭରି ଥିଲେ ସେ 7 ମାସର। ବୁର୍ଲାକୁ ଏଠି ଆଣିଲା ପରେ ସେଠି ଡକ୍ଟର କହିଲେ କି ଛୁଆଟା ଖରାପ ହେଇଯାଇଛି ପେଟ ଭିତରେ। ତାପରେ କିଛି ସମୟ ଗଲା ପରେ ସେ ମୋ ଭାଉଜ ଅନୁଭବ କଲେ କି ଛୁଆଟା ବଞ୍ଚିଛି ବୋଲି, ଖେଲୁଛି ବୋଇଲେ। ତାପରେ ଡକ୍ଟରକୁ କୁହାହେଲା, ବାରମ୍ବାର କୁହାହେଲା କି ଛୁଆଟା ଟିକେ ଚେକ୍ କର, ଛୁଆଟା ବଞ୍ଚିଛି ବୋଲି କହୁଛନ୍ତି, କିନ୍ତୁ ଡକ୍ଟର କିଛି ଆକ୍ସନ୍ ନେଲେନି। ତାପରେ ଆମେ ବାଧ୍ୟ ହୋଇକରି ସମ୍ବଲପୁର ଗୋଟେ ବଡ଼ ନର୍ସିଂ ହୋମ୍କୁ, ସଞ୍ଜୀବନୀ ହସ୍ପିଟାଲକୁ ସେଠିକୁ ଆଣିକିରି ଆଡ଼ମିଟ୍ କଲୁ। ଆଡ଼ମିଟ୍ ତାପରେ ନର୍ମାଲ ଏଠି ଡକ୍ଟର ନର୍ମାଲ ଡେଲିଭରି କଲେ, ଛୁଆଟା ଝିଅ ଛୁଆଟା ହେଇଛି ବି।
ମୁଁ ତ ଜାଣିନି କଣ।
ହେଲା, ମୋ ପାଖରେ କିଛି ସେ ରିଗାର୍ଡିଂ that any information ନାହିଁ।
14।
ଯଦି ବି କିଏ ଛୁଆ ମରିଗଲା ବୋଲି କହିଲେ, ଷ୍ଟେସନକୁ ଯାଅ ବୋଲି ତ କହିନଥିବେ ମୁଁ ଭାବୁଛି।
ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତକାଲି ଭଉଁରୀ ଅବସରରେ ତିନି ରଥରେ ଗୋଟିଏ ଲେଖାଏଁ ଅଖ ସହିତ ଦୁଇଟି ଲେଖାଏଁ ଚକ ସଂଯୋଗ କରାଯାଇଥିବା ବେଳେ ଏବେ ଅବଶିଷ୍ଟ ଚକ ନିର୍ମାଣ ଚାଲିଛି। ସମ୍ଭାବ୍ୟ ବାତ୍ୟା ଓ ବର୍ଷାରେ ରଥ ନିର୍ମାଣ ଯେପରି ପ୍ରଭାବିତ ନ ହୁଏ, ସେଥିନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଚନ୍ଦନ ଯାତ୍ରା ପରି ସ୍ନାନଯାତ୍ରାରେ ଯଦି ପରମ୍ପରା ଭଙ୍ଗ କରାଯାଏ, ତେବେ ତାକୁ ବିରୋଧ କରାଯିବ ବୋଲି ଦଇତାପତି ଚେତାବନୀ ଦେଇଛନ୍ତି।
ଶୁକ୍ରବାର ଭଉଁରୀ ତିଥିରେ ଚକ ଅଖ ଡେରା ପରେ ପୁରୀରେ ତିନି ରଥର ବାକି 36ଟି ଚକ ନିର୍ମାଣ ଚାଲିଛି। ବିଧି ଅନୁଯାୟୀ ଶୀତଳ ଷଷ୍ଠୀ ପୂର୍ବରୁ ଚକ ନିର୍ମାଣ ଶେଷ କରାଯିବା ସହ ସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନାହକ ଉଠିବା ପରମ୍ପରା ରହିଛି। ଏହାକୁ ଲକ୍ଷ୍ୟ ରଖି କାମ ଜାରି ରହିଛି। ସେହିପରି ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଖଳାରେ ପଲିଥିନ୍ ପକାଯାଇଥିବା ବେଳେ ରଥଖଳାର ବାହାର ପାର୍ଶ୍ୱରେ ଇଟା କାନ୍ଥ ଓ ବାଲି ବସ୍ତାର ଅସ୍ଥାୟୀ ପ୍ରାଚୀର କରାଯାଇଛି।
ଆମର ଓରା କାମ ଚାଲିଛି, ପୋଟଳ ଖମ୍ବି, ପୋଟଳ ପାରିଣୀ ଏସବୁ କାମ ଚାଲିଛି। କେଳା ହଣା ହେଉଛି। ଯୋଡ଼ି ଯୋଡ଼ି ଚକ ଡେରା ହେଲା ପରେ ଆହୁରି ଅନେକ ଚକ ରହିଛି କରିବା ପାଇଁ। ତଥା ଜଗନ୍ନାଥଙ୍କର 16 ଚକରୁ ଯୋଡ଼ି ଚକ ଲାଗିଲା ପରେ ଆଉ ରହିଲାଣି 14ଟି ଚକ। ସୁଭଦ୍ରାଙ୍କ ରଥର ଯୋଡ଼ି ଚକ ଲାଗିଲା ପରେ ଆଉ ରହିଲାଣି 10ଟି ଚକ। ବଳଭଦ୍ରଙ୍କ ରଥର ଯୋଡ଼ି ଚକ ଲାଗିଲା ପରେ ଭଉଣୀ ଦିନ ଆଉ ରହିଲାଣି 12 ଚକ।
ପ୍ରିକସନାରୀ ମେଜର ହିସାବରେ ଆମେ ବର୍ତ୍ତମାନ ଉପରେ ଟାର୍ପଲିନ୍ ଦିଆଯାଇଛି, ତତ୍ସହିତ ବାଲିବସ୍ତା ମଧ୍ୟ ସାଇଡ଼ରେ ପାଣି ଭିତରକୁ ରଥଖଳା ଭିତରକୁ ନ ପଶିବା ପାଇଁ କରାଯାଇଛି। ଆଉ in case of heavy wind or heavy rain କାମ ତ ନିଶ୍ଚୟ ଟିକେ ଡିଫିକଲ୍ଟ ରହିବ, ସେଥିପାଇଁ କିଛି ଅସୁବିଧା ହେବନି, କାରଣ ଆମର ଏମାନେ ମଧ୍ୟ ସେବକମାନେ ଏଇ ପାଖରେ ରହୁଛନ୍ତି। ଯେତେବେଳେ ଯେଉଁ ସମୟରେ ୱେଦର କ୍ଲିୟର ରହିବ, ସେମାନେ ଆସିକି ମଧ୍ୟ ଇମିଡ଼ିଏଟଲି କରିପାରିବେ କାମ।
ଅନ୍ୟପକ୍ଷରେ ଦେବସ୍ନାନ ପୂର୍ଣ୍ଣିମା ଜୁନ୍ 5ରେ ପଡୁଥିବାରୁ ଏନେଇ ଦଇତାପତିମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ପ୍ରାୟ 1.5 କ୍ୱିଣ୍ଟାଲ ଓଜନର ବାସୁଙ୍ଗା ପାଟ ଅଣାଯାଇଥିବା ବେଳେ ଚଳିତ ବର୍ଷ ସ୍ନାନଯାତ୍ରା ଦିନ ଶୀଘ୍ର ପହଣ୍ଡି କରିବା ଉପରେ ସେମାନେ ଜୋର ଦେଇଛନ୍ତି। ତେବେ ପରମ୍ପରା ଅନୁସାରେ ସ୍ନାନଯାତ୍ରା ବିଧି ସମ୍ପନ୍ନ ନହେଲେ ବିରୋଧ କରାଯିବ ବୋଲି ଦଇତାପତିମାନେ ଚେତାବନୀ ଦେଇଛନ୍ତି।
ସ୍ନାନଯାତ୍ରା ତ 5 ତାରିଖରେ ହେବ, କିନ୍ତୁ ସ୍ନାନଯାତ୍ରାର ନୀତି ନିର୍ଘଣ୍ଟ ସରିନି କି ବର୍ତ୍ତମାନ ମିଟିଂ ସରିନି, ଆସିନି। ଗୋଟେ ପ୍ରସ୍ତାବ ଅଛି ଯେ ରାତି 1ଟାକୁ ଠାକୁର ପହଞ୍ଚି ହେବେ। ଏତିକିର ନାହିଁ, ଠାକୁର ଆସନ୍ତି। ଠାକୁର ରାତି 3ଟାରେ ପହଞ୍ଚି ହୁଅନ୍ତି, 2ଟାରେ ପହଞ୍ଚି ହୁଅନ୍ତି। 11 ମସିହାରେ ରାତି 12:30ରେ ପହଞ୍ଚି ହେଇଛନ୍ତି କି ଗ୍ରହଣ ହେଇଛି। ଯେମିତି ନୀତି ସେମିତି ଆସିବ, 12ଟା ପରେ ସବୁ ଚାଲିବ।
ନୂଆ ନୂଆ ସ୍ନାନ ଯାତ୍ରା ଦିନ ଅଣସର ନୀତି ହେବା କଥା। ତେଣୁକରି ଯେଉଁ ପ୍ରକାର ଭାବରେ ଆମର ନୀତିରେ ବିଳମ୍ବ ହେଉଛି ଏବଂ ମହାପ୍ରଭୁଙ୍କର ହାତୀବେଶ 10ଟା ବେଳକୁ ଓହ୍ଲା ଲାଗି ସରି ଦିଅଁ ପହଣ୍ଡି ଗଲାବେଳକୁ ହାରାହାରି 11ଟା 12ଟା ହେଉଛି ଦିଅଁ ପହଣ୍ଡି ବେଳକୁ। ଆମର ସମସ୍ତ ଦିଅଁ ପହଣ୍ଡି ସରିକିରି ତିନି ଠାକୁର ଗଲା ଆସିକି ଅଣସର ପିଣ୍ଡିକି ସେ 3ଟା 4ଟା ରାତି। ତାପରେ ମହାପ୍ରଭୁଙ୍କର ଯେଉଁ ମଇଲମ ହେବ, ସୁବର୍ଣ୍ଣ ଚିତା ଏବଂ ଆମର ହୀରାନୀଳା ଚିତା ଏବଂ ରାହୁରେଖା ସବୁ ଇଏ ମଇଲମ ହେବ। ମଇଲମ ପରେ ମହାପ୍ରଭୁଙ୍କର ତାଟିବାଡ଼ ଲାଗିବ। ତାଟି ବାଡ଼ ଲାଗି ସାରିଲା ପରେ ଆମର ଦଶ ଅବତାର ଠାକୁର ବସିବେ, ପଟି ଦିଅଁ ବସିବେ। ଏ ସମସ୍ତ ବେଳକୁ ଆଉ ମାନେ ସମୟ ନଥାଏ। ତେଣୁକରି ସେଦିନ ମହାପ୍ରଭୁଙ୍କର ଅଣସର ନୀତି ହେଇପାରେନି।
ଦଇତାଙ୍କ ସ୍ନାନଯାତ୍ରା ପରମ୍ପରା ରକ୍ଷା ଚେତାବନୀ ପରେ ପ୍ରଶାସନ ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ହେଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।